ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାର ଏ ମୁଗ୍ଧ, ମନୋହର ଆଉ ସୁନ୍ଦର ଆସରକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ନିକଟରେ ନିଜ କଥା କହିବା ପାଇଁ, ଆପଣମାନଙ୍କ ନିକଟରେ ଆମ ସମୟର କଥା କହିବା ପାଇଁ ଆପଣମାନଙ୍କ ନିକଟକୁ ଥରେ ନୁହଁ, ମୁଁ ବାରମ୍ବାର ଆସିଛି ଏବଂ ବିଭିନ୍ନ ସମୟରେ ଆପଣମାନଙ୍କ ନିକଟରେ ବିଭିନ୍ନ କଥା ରଖିଛି। ଆଜି ଆପଣମାନଙ୍କ ନିକଟରେ ଯେଉଁ କଥା ରଖିବାକୁ ଯାଉଛି ତାହା ଧର୍ମ, ଅଧର୍ମ, ନ୍ୟାୟ ଓ ଅନ୍ୟାୟର କଥା। ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ, ଧର୍ମ ଆଉ ଅଧର୍ମ ଆରି ଭିତରେ ହେଇଥିବା ଲଢ଼େଇ ହିଁ ମାନବ ସଭ୍ୟତାର ଅସଲ ପରିଚିତି। ଆପଣ ରାମାୟଣକୁ ଯିବେ, ସେଠି କ'ଣ ଦେଖିବେ? ଧର୍ମଯୋଦ୍ଧା ରାମ ଆଉ ସକଳ ଅଧର୍ମ କାର୍ଯ୍ୟ ଆଚରଣ କରୁଥିବା ଜଣେ ଅବିବେକୀ, ହୃଦୟହୀନ କିନ୍ତୁ ଜ୍ଞାନୀ, ପ୍ରଚଣ୍ଡ ଜ୍ଞାନୀ ରାବଣ। ଏ ଦୁଇ ଶକ୍ତିର ସଂଘର୍ଷ ହିଁ ଶାସ୍ତ୍ରର ଆଧାର। ଆପଣ ଯଦି ମହାଭାରତକୁ ଯିବେ, ତାହେଲେ ଆପଣ କ'ଣ ଦେଖିବେ? ମହାଭାରତରେ ଆପଣ ଏହା ହିଁ ଦେଖିବେ, ଆଉ କିଛି ନ ଦେଖିଲେ ଆପଣଙ୍କୁ ଏହା ହିଁ ମିଳିବ, ମାତ୍ର 5 ଜଣ ପାଣ୍ଡବ 100 କୌରବଙ୍କ ପାଇଁ ଭାରି ପଡ଼ୁଛନ୍ତି, କାରଣ ଧର୍ମ ଆଉ ଅଧର୍ମର ଲଢ଼େଇ। ଅନେକ ସମୟରେ ଉପଯୁକ୍ତ ଧର୍ମାଚରଣ କରୁଥିବା ଲୋକ ମଧ୍ୟ ବିଧର୍ମୀ ସହିତ ରୁହନ୍ତି, ବିଧର୍ମୀର ରାଜ୍ୟରେ ରୁହନ୍ତି, ଅଧାର୍ମିକର ରାଜ୍ୟରେ ରୁହନ୍ତି। ଯେମିତି ବିଭୀଷଣ, ସେ ବିଧର୍ମୀ ନଥିଲା, ସେ ଧାର୍ମିକ ଥିଲା, କିନ୍ତୁ ରାବଣ ସହିତ ରହିବା ହିଁ ତାର ଅସହାୟତା ଥିଲା। ଦ୍ରୋଣାଚାର୍ଯ୍ୟଙ୍କ କଥା କୁହନ୍ତୁ, କର୍ଣ୍ଣଙ୍କର କଥା କୁହନ୍ତୁ, ଏମାନେ ସମସ୍ତେ ଧାର୍ମିକ ଥିଲେ, କିନ୍ତୁ ଅସହାୟତା ଏମାନଙ୍କୁ କୌରବଙ୍କ ସପକ୍ଷରେ ରଖିଥିଲା ଏବଂ ପାଣ୍ଡବମାନଙ୍କ ଦ୍ୱାରା କୌରବମାନଙ୍କର ବିନାଶ ହେଲା। ପାଣ୍ଡବଙ୍କ ସାଙ୍ଗରେ କେହି ନଥିଲେ, କେବଳ ଭଗବାନ କୃଷ୍ଣ ଥିଲେ, କିନ୍ତୁ କୌରବଙ୍କ ସହିତ ଗୋଟେ ବିଶାଳ ସମୁଦାୟ ଥିଲା, ଗୋଟେ ବିଶାଳ ବାହିନୀ ଥିଲା। ଅତଏବ ଏହା ପ୍ରମାଣ କରୁଛି ଯେ ଯୁଗେ ଯୁଗେ ଧର୍ମର ଜୟ ହେଇଛି, ସତ୍ୟର ଜୟ ହେଇଛି, ନ୍ୟାୟର ଜୟ ହେଇଛି। ଆଜି ଯିଏ ଯାହା ବି ଭାବୁଥାଉ, ତା ପଛରେ କାରଣ ଗୋଟିଏ। ସେ କାରଣଟି ହେଉଛି ଏଇଆ ଯେ ଧର୍ମ ସପକ୍ଷରେ ଥିବା ଲୋକ ଧର୍ମର ସ୍ତୁତିଗାନ କରେ, କଷ୍ଟ ପାଏ, କିନ୍ତୁ ପରବର୍ତ୍ତୀ ସମୟରେ ସଫଳତା ଅର୍ଜନ କରେ। ଆମ ସମୟରେ ଅନେକ ଲୋକ ଧର୍ମର ପଥକୁ ଛାଡ଼ି ଅଧର୍ମର ପଥକୁ ଯାଆନ୍ତି। କିଏ ଇଚ୍ଛା କରିକି ଯାଏ ଲାଭବାନ ହେବା ପାଇଁ, କାହାକୁ ଅଧର୍ମର ପଥରେ ରହିଲେ ଆନନ୍ଦ ପ୍ରାପ୍ତ ହୁଏ, କାହାର ଯୁଗ ଯୁଗର ସଂସ୍କାର ହେଉଛି ସେ ଅଧର୍ମୀ। ଘୁଷୁରୀ ପ୍ରକୃତି ପରି ମଣିଷ ଭିତରେ ସେମିତି ଗୋଟିଏ ପ୍ରକୃତି ମଧ୍ୟ ଲୁଚିଛି। ଇଏ ସମସ୍ତ କଥାକୁ ଭାବିଲା ବେଳେ ମୋର ଗୋଟିଏ ଗପ ମନେ ପଡ଼ୁଛି। ଧର୍ମ ପ୍ରକୃତ କ'ଣ, ଅଧର୍ମ ପ୍ରକୃତ କ'ଣ? ଜଣେ ସାଧୁ ଯିଏ ପ୍ରତି ଏକାଦଶୀରେ ପୁରୀ ଯାଆନ୍ତି। ସେତେବେଳେ ଗାଡ଼ି ନଥିଲା, ଘୋଡ଼ା ନଥିଲା, ଅନ୍ୟ କୌଣସି ସୁବିଧା କି ସୁଯୋଗ ମଧ୍ୟ ନଥିଲା। ସାଧୁ ଜଣଙ୍କ ପଦରେ ଯାତ୍ରା କରନ୍ତି ପ୍ରତି ଏକାଦଶୀରେ। ସେଥର ଯାଉଛନ୍ତି, ଦଶମୀ ଦିନ ରାତିରେ ଭୁବନେଶ୍ୱର ପାଖରେ ତାଙ୍କୁ ସନ୍ଧ୍ୟା ହେଇଗଲା ଏବଂ ସିଏ ଗୋଟେ ଘର ଦେଖି ତା ପିଣ୍ଡାରେ ବିଶ୍ରାମ ନେବାକୁ ଚାହିଁଲେ। ବିଶ୍ରାମ ନେଇଛନ୍ତି, ଘର ଭିତରୁ ଦେଖିଲେ ଜଣେ ଯୁବତୀ ଅଛନ୍ତି, ବିବାହିତା ନାରୀ, ବିବାହିତା ଯୁବତୀ। କହିଲେ, ସାଧୁ ମହାତ୍ମା, ଆପଣ ସାଧୁ ସନ୍ଥ, ଇଏ ଶୀତ ଦିନଟାରେ ଘର ଭିତରେ ଶୋଇବୁ କମ୍ବଳ ଘୋଡ଼ି ହେଇ, ଆପଣ ସାଧୁ ହେଇ ସନ୍ଥ ହେଇ ଆପଣ ବାହାରେ ଶୋଇବେ, ଇଏ ଶୋଭନୀୟ ନୁହଁ। ଆସନ୍ତୁ, ଘର ଭିତରକୁ ଆସନ୍ତୁ। ସାଧୁ ଜଣକ ଏବେ ଘର ଭିତରେ ପ୍ରବେଶ କଲେ। ଯୁବତୀ ବଧୂ ଜଣଙ୍କ ତାଙ୍କୁ ଜଳ ଅର୍ପଣ କଲେ, ଭୋଜନ ଅର୍ପଣ କଲେ। କହିଲେ, ସାଧୁ, ଏବେ ମୁଁ ତୁମର ପାଦ ସେବା କରିବି।
ରାତ୍ରି ବିଳମ୍ବିତ ହୋଇଯାଉଥିଲା। ଯୁବତୀ ଜଣଙ୍କ ହଠାତ୍ କହିଲେ, ହେ ସାଧୁ, ମୋ ସ୍ୱାମୀ ଅନେକ ଦିନ ଧରି ବାହାରେ ରହୁଛନ୍ତି। ଏ ଘର ଭିତରେ କେବଳ ବୁଢ଼ା ଶ୍ୱଶୁର ଆଉ ବୁଢ଼ୀ ଶାଶୁ ଅଛନ୍ତି। ମୋତେ କାମନାର ସୁଖ ମିଳୁନି, ମୋତେ ଶାରୀରିକ ସୁଖ ମିଳୁନି। ଏବେ ଆପଣ ମୋ ଶରୀରକୁ ଭୋଗ କରନ୍ତୁ ଏବଂ ମୋତେ ତୃପ୍ତି ପ୍ରଦାନ କରନ୍ତୁ। ସାଧୁ କହିଲେ, ନା ନା ନା, ମୁଁ ସାଧୁ ମହାତ୍ମା, ତମେ ମା ଭଳି ହେବ, ତମେ କହୁଛ ମୋ ଶରୀରକୁ ଭୋଗ କର, ନା ହେଇପାରିବନି। ଯୁବତୀ ଜଣକ କହିଲେ, ଯଦି ସମ୍ଭବ ନୁହଁ ତାହେଲେ ଦେଖ ଏବେ ମୁଁ କ'ଣ କରୁଛି। ସାଧୁ ଜଣ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ, ଏ ଯୁବତୀ ଜଣକ ମୋତେ କ'ଣ ଧମକଉଛନ୍ତି, ଭୟଭୀତ କରାଉଛନ୍ତି ମୋତେ। ଯୁବତୀ ଜଣକ ସାଙ୍ଗେ ସାଙ୍ଗେ ଚିତ୍କାର କରିବାକୁ ଲାଗିଲେ, ମୋ ଶାଶୁ, ମୋ ଶ୍ୱଶୁର, ତମେ ଦୌଡ଼ି ଆସ, ଘର ଭିତରକୁ କିଏ ପଶି ଆସି ମୋ ସହିତ ଖରାପ ଆଚରଣ କରୁଛି, ମୋତେ ଦୁଷ୍କର୍ମ କରିବାକୁ ପ୍ରୟାସ କରୁଛି। ଶାଶୁ ଶ୍ୱଶୁର ଗାଁ ଲୋକଙ୍କୁ ଡାକ ପକାଇଲେ, ଗାଁ ଲୋକ ସମସ୍ତଙ୍କୁ ବାନ୍ଧିଲେ, ସାଧୁଙ୍କୁ ନିସ୍ତୁକ ମାଡ଼ ହେଲା ଏବଂ ସାଧୁଙ୍କୁ ଶେଷରେ ରଜାଙ୍କ ପାଖକୁ ନେଇଗଲେ। ରଜା ସାଧୁଙ୍କୁ ଦଣ୍ଡ ଦେଲେ। ରଜା କହିଲେ, ଏ ସାଧୁ ଯେଉଁ ହାତରେ ନାରୀଟି ପ୍ରତି ଦୁଷ୍କର୍ମ ଆଚରଣ କରିଛି, ଆର ଦୁଇଟା ଯାକ ହାତ କାଟିଦିଅ, ଆଉକୁ 7 ଦିନ ଦଣ୍ଡ ଦିଅ, 7 ଦିନ ପରେ ଆ ହାତ ଦୁଇଟା କାଟିବ। ସାଧୁ କହିଲେ, କାଟିବେ ଯେ, ଏକାଦଶୀ ପାଇଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିଲି, ମୋତେ ଟିକେ ଦର୍ଶନ ପାଇଁ ନେଇଯାଆନ୍ତୁ, ମୁଁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିଦେଇ ଆସେ। ରାଜା କହିଲେ, ଠିକ୍ ଅଛି, କିଏ ଅଛରେ ସିପାହୀ, କାଳେ ଖସିଯିବ, ଆକୁ ସାଙ୍ଗରେ ନେଇକି ଯାଅ, ଜଗନ୍ନାଥ ଦର୍ଶନ କରାଇବ, ତାପରେ ଆସିବ। ସାଧୁ ଯାଇ ଜଗନ୍ନାଥଙ୍କ ଆଗରେ ଠିଆ ହେଲେ ଆଉ କହିଲେ, ହେ କୋଟି ଓଡ଼ିଆର ମଉଡ଼ମଣି, ହେ କୋଟି କୈବଲ୍ୟନାଥ, ହେ ମହାପ୍ରଭୁ ଜଗନ୍ନାଥ, ଆପଣଙ୍କ ଦୁନିଆରେ ଇଏ କି ବୈଚିତ୍ର୍ୟ! ମୁଁ ପିଣ୍ଡାରେ ଶୋଇଥିଲି, ମୋତେ ଡାକିକି ଘର ଭିତରକୁ ନେଲେ। ଘର ଭିତରକୁ ମୁଁ ଆସିଲି, ନାରୀ ଜଣକ ମୋର ସେବା କଲେ। ସେବା କରିବା ପରେ ମୋ ନାଁରେ ମିଥ୍ୟା ଅଭିଯୋଗ ଆଣିଲେ, ମୁଁ କାଳେ ଦୁଷ୍କର୍ମକାରୀ। ଏବେ ରଜା କହୁଛନ୍ତି ମୋର ଦୁଇଟା ଯାକ ହାତ କାଟି ନେଇଯିବେ। ହେ ମହାପ୍ରଭୁ ଜଗନ୍ନାଥ, ଯଦି ତମେ ସତ୍ୟ, ଯଦି ତମ ଜଗତ ସତ୍ୟ, ଯଦି ମୁଁ ସାଧୁ ଏକଥା ସତ୍ୟ, ମୁଁ ସାଧୁତ୍ୱ ଏକଥା ସତ୍ୟ, ମୋ ହାତ ଦୁଇଟା କାଟି ନେବେ ଅନ୍ୟାୟରେ, ମୋର ଦୁଃଖ ନାହିଁ। କିନ୍ତୁ ମୁଁ ଜାଣିବାକୁ ଚାହେଁ, ଦୋଷ ନ କରି ମୋ ହାତ ଦୁଇଟା କାଟିବାର ଦଣ୍ଡ ମୁଁ କାହିଁକି ପାଇଲି? ସାଧୁ ଜଣକ ଜଗନ୍ନାଥଙ୍କୁ ଏ ପ୍ରଶ୍ନ ପଚାରିଲେ, ଦୋଷ ନ କରି ମୁଁ ଏ ଦଣ୍ଡ ପାଇବି କାହିଁକି? ଯଦି ମୁଁ ପାପ କରିନି ତାହେଲେ ତା ପରିଣାମ ମୋତେ କାହିଁ ଭୋଗିବାକୁ ପଡ଼ିବ? ଯଦି ମୁଁ ପୁଣ୍ୟବନ୍ତ, ଯଦି ମୁଁ ଯଶବନ୍ତ, ତାହେଲେ ମୋ ସହିତ ଏମିତି କାହିଁକି ହେଲା? ସେଦିନ ରାତ୍ରି ସାଧୁ ଜଣକ ଶ୍ରୀକ୍ଷେତ୍ରରେ ରାତ୍ରି ଯାପନ କଲେ। ରାତିରେ ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନରେ କହିଲେ, କର୍ମ ଠିକ୍ ଥିଲେ ଦୁନିଆରେ କେହି କାହାକୁ ଦଣ୍ଡ ଦିଏନି, ତମେ କର୍ମ ଭୁଲ କରିଛ ସାଧୁ। ସାଧୁ ସେଇ ସ୍ୱପ୍ନରେ ଜଗନ୍ନାଥଙ୍କୁ ପଚାରିଲେ, ମୋର କେଉଁ କର୍ମ ଭୁଲ? ମୋ ଜାଣିବାରେ ମୁଁ ତ ସେମିତି କିଛି ଭୁଲ କରିନି। ନା, ଏହା ତମର ଏ ଜନ୍ମର କର୍ମ ନୁହଁ। ନା ଆଉ ନା, ଏହା ତମର ଗତ ଜନ୍ମ ବା ପୂର୍ବ ଜନ୍ମର କର୍ମ। ସାଧୁ ଜଣକ ପଚାରିଲେ, ସେ କର୍ମ କ'ଣ? ଏବେ ମହାପ୍ରଭୁ ଜଗନ୍ନାଥ ଉତ୍ତର ଦେଲେ, ତୁ ମଧ୍ୟ ପୂର୍ବ ଜନ୍ମରେ ଜଣେ ଋଷି ଥିଲୁ, ପ୍ରଚଣ୍ଡ ତେଜସ୍ୱୀ ଋଷି। ଯୋଗ, ଧର୍ମ, ଅର୍ଥ, କାମ, ମୋକ୍ଷ ସକଳ ଗୁଣରେ ତୁ ଥିଲୁ ପରିପୂର୍ଣ୍ଣ। ସମଗ୍ର ଜଗତ ତତେ ସମ୍ମାନ ଦେଉଥିଲା। ଗୋଟିଏ କୁଡ଼ିଆ କରି ଜଙ୍ଗଲ ଭିତରେ ତୁ ତା ଭିତରେ ତପ କରୁଥିଲୁ। ଇଏ ହେଉଛି ତୋ ପୂର୍ବଜନ୍ମ। ଆଉ ଯେଉଁ ବୋହୂଟି, ଯେଉଁ ବଧୂଟି ତୋ ନାଁରେ ଅଭିଯୋଗ ଆଣିଛି, ସେ ବଧୂଟି ଥିଲା ଆର ଜନ୍ମରେ ଗୋଟିଏ ଗାଈ। ତାକୁ କଂସେଇ ଗୋଡ଼ଉଥିଲା। ଗାଈକୁ କଂସେଇ ଯେଉଁ ଗୋଡ଼ଉଥିଲା, ଗାଈଟା ଦୌଡ଼ି ଦୌଡ଼ି ଆସି ତୋରି କୁଡ଼ିଆ ଭିତରେ ପଶିଗଲା। ତୁ ଗାଈର ପାଦ ଶବ୍ଦ ଶୁଣି ଆଖି ଖୋଲିଲୁ, ଦେଖିଲୁ ଗାଈଟେ ତୋରି କୁଡ଼ିଆ ଭିତରକୁ ପଶିଛି। କଂସେଇ ପଚାରିଲା, ସାଧୁମୁନି, ସାଧୁ ମହାତ୍ମା, ଗୋଟେ ଗାଈ ଏଇପଟେ ଆସିଛି କି? ତୁ ସିଧା ଆଙ୍ଗୁଠି ଏମିତି କରି ମୋ କୁଡ଼ିଆ ଭିତରକୁ ହାତ ଦେଖେଇଦେଲୁ।
ତୋ କୁଡ଼ିଆ ଭିତରକୁ। ଯେଉଁ ହାତ ତୁ ଦେଖେଇଥିଲୁ କଂସେଇକୁ, କଂସେଇ ନେଇ ମାରିଦେଲା ଗାଈକୁ, ସେ ଗାଈ ଏ ଜନ୍ମରେ ତା ପ୍ରତିଶୋଧ ନେଇଛି। ସେ ଗାଈ ହେଉଛି ସେ ବଧୂ। ଆଉ ତୁ ଯେଉଁ ହାତ ଦେଖେଇଥିଲୁ, ସେଇ ହାତ ଦୁଇଟା ଆଜି କଟା ହେଉଛି ବାବା। ଏ ଦୁନିଆରେ ନ୍ୟାୟ କିଛି ଅଛି, ସତ୍ୟ କିଛି ଅଛି, ଧର୍ମ କିଛି ଅଛି। ତାହା ହିଁ ହେଲା। ସାଧୁଙ୍କର ହାତ ଦୁଇଟା କାଟି ଦିଆଗଲା। କିନ୍ତୁ ମୁଁ ଏ ଗପ କହିବାର କାରଣ, ସାଧୁ ଜଣକ ଧର୍ମର ପଥରେ ଥିଲେ, ନ୍ୟାୟର ପଥରେ ଥିଲେ, ସତ୍ୟର ପଥରେ ଥିଲେ, ତଥାପି ତାଙ୍କୁ କର୍ମଫଳ ଭୋଗିବାକୁ ପଡ଼ିଲା, ତଥାପି ତାଙ୍କୁ ସହ୍ୟ କରିବାକୁ ପଡ଼ିଲା ନିଜ ପୂର୍ବ ଜନ୍ମର କର୍ମର ଜ୍ୱାଳା। ଅତଏବ ଅନେକ ସମୟରେ ଆମ ସହିତ ଏ ଜନ୍ମରେ ହେଉଥିବା ଅନ୍ୟାୟ ପୂର୍ବ ଜନ୍ମର କର୍ମ ଉପରେ ନିର୍ଭର କରେ। ଭାବନ୍ତୁ। ଏବଂ ଏ ଜନ୍ମ ରହସ୍ୟକୁ ଭେଦ କରିବାକୁ ହେଲେ ଆମକୁ ଗମ୍ଭୀର ହେବାକୁ ପଡ଼ିବ, ଆଖି ବୁଜି ଚିନ୍ତନ କରିବାକୁ ପଡ଼ିବ। ସିଧାସଳଖ ଶାସ୍ତ୍ର କହିଲେ ଗହନ କର୍ମଣାଙ୍ଗତି। ଏ ଦୁନିଆରେ କାହାର ଗତି ଯଦି ସବୁଠୁ ଗହନ, କାହାର ଗତି ଯଦି ସବୁଠୁ ରହସ୍ୟମୟ, ତାହା ହେଉଛି ଆମର କର୍ମ। ଅତଏବ ଦୁନିଆରେ କୌଣସି କର୍ମ କଲାବେଳେ ଭାବିବା ଉଚିତ, କାହିଁ ଏ କର୍ମର ପ୍ରଭାବ ଏ ଜନ୍ମରେ କିମ୍ବା ଆର ଜନ୍ମରେ ମୋ ଉପରେ କିମ୍ବା ମୋ ପିଲା ପରିବାର ଉପରେ ପଡ଼ିବନି ତ? ଯଦି ପଡ଼ିବ, ଆମକୁ ସେ ରହସ୍ୟ ଭେଦ କରିବାକୁ ହେବ। ଅତଏବ ଆମକୁ ସଚେତନ ହେବାକୁ ପଡ଼ିବ, ଆମକୁ ସାବଧାନ ହେବାକୁ ପଡ଼ିବ। ଆପଣ ସେ କଥା ମନେ ପକାଇ ପାରୁଛନ୍ତି, ଯେଉଁଦିନ କର୍ଣ୍ଣଙ୍କର ମୃତ୍ୟୁର ଲଗ୍ନ, ମହାରଥୀ କର୍ଣ୍ଣ, କୌରବମାନଙ୍କ ସପକ୍ଷରେ ଥିବା ବିଜୟୀ ଯୋଦ୍ଧା କର୍ଣ୍ଣ, ଅପୂର୍ବ ଶକ୍ତିର ଆହରଣକାରୀ କର୍ଣ୍ଣ, ଭଗବାନ ତାଙ୍କ ପାଖରେ ଠିଆ ହେଇ ହସିଦେଲେ। କର୍ଣ୍ଣ କହିଲେ, ମୁଁ ଜାଣିଛି ଏ ହସ ଆପଣଙ୍କ ପରିହାସର ହସ ନୁହଁ, ଏ ହସ ଆଉ କିଛି ରହସ୍ୟକୁ ଉଦ୍ଘାଟନ କରୁଛି। କୁହନ୍ତୁ ଏ ରସରାସ ରସିକେନ୍ଦ୍ର ମୌଳି, ଆପଣ ହସିବାର କାରଣ କ'ଣ? ଭଗବାନ ଉତ୍ତର ଦେଲେ, କହିଲେ, ଜାଣିଛ କର୍ଣ୍ଣ, ତମେ ଗୋଟେ ଏମିତି ଯୋଦ୍ଧା, ତମେ ଏକୁଟିଆ ଚାହିଁଥିଲେ ସମସ୍ତ ପାଣ୍ଡବଙ୍କୁ ଶେଷ କରିଦେଇ ପାରିଥାନ୍ତ, ବାକି ଏ କେହି ଦରକାର ନଥିଲେ। ଦ୍ରୋଣ, ଅଶ୍ୱତ୍ଥାମା, ଦୁର୍ଯ୍ୟୋଧନ, ଦୁଶାସନ, କାହାରି ଆବଶ୍ୟକତା ନାହିଁ। You are sufficient, ତମେ ଯଥେଷ୍ଟ ପାଣ୍ଡବମାନଙ୍କୁ ହରାଇବା ପାଇଁ। କିନ୍ତୁ ତମେ କାହିଁ ସେ କାମ କରିପାରିଲନି? କାରଣ କ'ଣ ଜାଣିଛ? ତମ କର୍ତ୍ତୃତ୍ୱ, ତମ ପରାକାଷ୍ଠା, ତମ ଯୋଦ୍ଧାପଣ, ଇଏ ସବୁ ଗୋଟିଏ ପଟେ, ତମେ ଧର୍ମାଚରଣରେ ଅଛ ନା ଅଧର୍ମାଚରଣରେ ଅଛ ଇଏ ଆଉ ଗୋଟା ପଟେ। ତମର ସମସ୍ତ ଯୋଦ୍ଧୃପଣ ଶେଷ ହେଇଗଲା ଅଧର୍ମର ଆଶ୍ରୟ ନେଇଥିବାରୁ। ଅଧର୍ମ ବିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅଧର୍ମ ଗୋଟେ ଏମିତି ବିତ୍ତ, ଏମିତି ସମ୍ପତ୍ତି, ସେ ଆସିଲା ବେଳେ ବଡ଼ ଆନନ୍ଦ ଦେବ, ତାକୁ ଉପଭୋଗ କଲାବେଳେ ବଡ଼ ଆନନ୍ଦ ଦେବ, କିନ୍ତୁ ଯେତେବେଳେ ସେ ବିନାଶ ହେବ ପୁରା ମୂଳଦୁଆ ସହିତ ନେଇକି ପଳେଇଯିବ। ତମ ସହିତ ତାହା ହିଁ ହେଇଛି। କର୍ଣ୍ଣ ହସି ଦେଇ ଉତ୍ତର ଦେଲେ, କହିଲେ, ମୁଁ ତ ଚାହିଁନଥିଲି, ମୁଁ ଚାହିଁନଥିଲି ଏ ପାଖରେ ରହିବା ପାଇଁ, କିନ୍ତୁ ସେମାନେ ମୋତେ ଭାତୃସମ ସମ୍ମାନ ଦିଅନ୍ତି, ମୋତେ ଗୋଟେ ରାଜ୍ୟ ଦେଇଛନ୍ତି। ମାନବିକତା ଦୃଷ୍ଟିରୁ ମୁଁ ସେମାନଙ୍କ ପାଖରେ ଋଣୀ। ଭଗବାନ କହିଲେ, ତମେ ଋଣୀ ଏକଥା ସତ, କିନ୍ତୁ ତମେ ତାଙ୍କ ସହିତ ଧର୍ମ ବିରୁଦ୍ଧରେ ଲଢ଼ିଲ କାହିଁକି? ତମ ଋଣୀପଣ, ତମ କୃତଜ୍ଞତାପଣ ଏକଥା ପ୍ରତିପାଦନ କରିବା ପାଇଁ ତମେ କ'ଣ ପୃଥିବୀରୁ ଧର୍ମକୁ ବି ବିନାଶ କରିଦେବ? ନା କର୍ଣ୍ଣ, ଅଧର୍ମର ଛତ୍ରଛାୟା ତଳେ ଯିଏ ଆଶ୍ରୟ ନେଇଛି ତା ବିନାଶ ନିଶ୍ଚିତ, ତାକୁ ଏ ପୃଥିବୀରେ କେହି ରଖିପାରିବେନି। ଆଜି ଏହା ହିଁ ତମ ସହିତ ହେଇଛି ହେ କର୍ଣ୍ଣ, ମନେ ରଖ, ତାରି ପରିଣାମ ଆଜି ତମେ ଭୋଗ କରୁଛ। ପିତାମହ ଭୀଷ୍ମ ଯେତେବେଳେ ସରଶଯ୍ୟାରେ ପଡ଼ିଥିଲେ, ଅପେକ୍ଷା କରିଥିଲେ ସୂର୍ଯ୍ୟାୟନ ଗତିକୁ, ସେତେବେଳେ ଭଗବାନ ତାଙ୍କ ପାଖରେ, ଭଗବାନଙ୍କ ସାଙ୍ଗରେ ଅର୍ଜୁନ ଠିଆ ହେଇଛନ୍ତି। ଅର୍ଜୁନଙ୍କ ଆଖିରୁ ଟୋପା ଟୋପା ଲୁହ ଝରୁଛି। ଯେଉଁ ପିତାମହ ତାଙ୍କୁ ଏତେ ଆଦର ଦିଅନ୍ତି, ଏତେ ସ୍ନେହ ଦିଅନ୍ତି, ଏତେ ପ୍ରେମ ଦିଅନ୍ତି, ଆଜି ସେଇ ପିତାମହଙ୍କର କି ଦୁରାବସ୍ଥା। ଶରର ଶଯ୍ୟା ଉପରେ ଶୋଇଛନ୍ତି, ମାଟିଠୁ ଉପରେ ଅଛି ଦେହ, ତଳେ ତୀର ଫୁଟେଇଛି ଶରୀରକୁ। ଅପେକ୍ଷା କରିଛନ୍ତି ସୂର୍ଯ୍ୟଙ୍କର ବିପରୀତ ଗତି ହେବ, ମୁଁ ମୃତ୍ୟୁବରଣ କରିବି ଅନୁକୂଳ ସମୟରେ। ଡାକିଲେ ଅର୍ଜୁନ ପିତାମହ। ପିତାମହଙ୍କ ଆଖିରୁ ଲୁହ ଝରୁଛି। କଷ୍ଟରେ ଓ କହି ଚାହିଁଲେ, ଦେଖିଲେ ଠିଆ ହେଇଛନ୍ତି ଦ୍ୱାରିକାଧୀଶ, ଠିଆ ହେଇଛନ୍ତି ତାଙ୍କ ପୌତ୍ର ଅର୍ଜୁନ। ଭୀଷ୍ମ ପ୍ରଶ୍ନ କଲେ, କହିଲେ ହେ ଦ୍ୱାରିକାଧୀଶ, ହେ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନ, ଆପଣ ମୋତେ ଖାଲି ଏତିକି କହିଦିଅନ୍ତୁ, ମୁଁ ଆପଣଙ୍କଠୁ ଖାଲି ଏତିକି ଜାଣିବାକୁ ଚାହୁଁଛି, ମୋର ଆଉ କିଛି ବି ଜାଣିବାର ନାହିଁ। କେଉଁ କର୍ମ ପାଇଁ ମୁଁ ଏ ଦଣ୍ଡ ପାଇଲି? ନା ହେ ପିତାମହ ଭୀଷ୍ମ, ଆପଣ ଗଙ୍ଗାପୁତ୍ର, ଆପଣ ପରଶୁରାମଙ୍କର ଶିଷ୍ୟ, ଆପଣ ପ୍ରଚଣ୍ଡ ପରାକାଷ୍ଠାର ଅଧିକାରୀ, ଆପଣଙ୍କ ପାଖରେ ପ୍ରଭୁତ୍ୱ ବହୁତ, ବାହୁବଳ ବହୁତ, କିନ୍ତୁ ଆପଣ ଅନ୍ୟାୟକୁ ସମର୍ଥନ କରିଛନ୍ତି। ଉତ୍କଣ୍ଠାପୂର୍ଣ୍ଣ ନୟନରେ ଭୀଷ୍ମ ଚାହିଁଲେ ଭଗବାନଙ୍କୁ। ଭଗବାନ କହିଲେ, କ'ଣ ପ୍ରମାଣ ଚାହୁଁଛ ନା ଉଦାହରଣ? ଭଗବାନ ଉତ୍ତର ଦେଲେ, କହିଲେ ଯେଉଁଦିନ କୌରବମାନେ, ଯେଉଁଦିନ ଦୁର୍ଯ୍ୟୋଧନ ଦୁଶାସନ ବିଶାଳ କୁରୁସଭା ତଳେ ଯେତେବେଳେ ପାଣ୍ଡବମାନେ ହାରିଗଲେ ଜୁଆରେ, ନିଜର ସର୍ବସ୍ୱ ହରେଇ ଦେଲେ ଏବଂ ଶେଷରେ ଦ୍ରୌପଦୀଙ୍କୁ ମଧ୍ୟ ବାଜି ଲଗେଇଦେଲେ। ଦ୍ରୌପଦୀଙ୍କର ବସ୍ତ୍ରହରଣ କରିବାକୁ ଆଗେଇ ଆସିଥିଲା ଦୁଶାସନ, ମଜା ନେଉଥିଲା ଦୁର୍ଯ୍ୟୋଧନ। ଦ୍ରୌପଦୀ ଗୋଟି ଗୋଟି କରି ସମସ୍ତ ମୁରବୀଙ୍କ ମୁହଁକୁ ଚାହିଁନି, ସେ ହାତ ଯୋଡ଼ିନି ଧୃତରାଷ୍ଟ୍ରଙ୍କ ପାଖରେ, ଆପଣ ମୁରବୀ ଅଛନ୍ତି, ଆପଣ ପ୍ରପୂଜ୍ୟ, ମୋତେ ବଞ୍ଚାନ୍ତୁ, ନାରୀଟିକୁ ଲଜ୍ଜା ଦିଅନ୍ତୁନି। ତମକୁ ବି କହିଛି ପିତାମହ, ତମେ ବା ଧର୍ମର ଅବତାର, ମୋ ସ୍ୱାମୀମାନେ ମୋତେ ବିକିଦେଲେ ବୋଲି ମୋତେ ଭରା ସଭାରେ ଉଲଗ୍ନ କରିବ? ସେଦିନ ଆପଣ କିଛି ଉତ୍ତର ନ ଦେଇ ଆଖି ବନ୍ଦ କରିଦେଇଥିଲେ। ଅନ୍ୟାୟ ଘଟି ଚାଲୁ। ଦିନେ ନାରୀଟାର ସମ୍ମାନ ନଷ୍ଟ ହେଲା ବେଳେ ଆପଣ ଯେଉଁ ଆଖିକି ବୁଜି ଦେଇଥିଲେ, ଆଜି ସେଇ ଆଖିରୁ ଲୁହ ଗଡ଼ୁଛି। ଇଏ ସେଇ ପାପର ପରିଣାମ। ପିତାମହ ଭୀଷ୍ମ କହିଲେ, ଦେଖି ପାଣ୍ଡବ କୂଳର କେତେ ପୁତ୍ର ପୌତ୍ରକୁ ବିନାଶ କରିଛନ୍ତି ଆପଣ। ସେମାନେ ସମସ୍ତେ ଧର୍ମଦୂତ, ଧର୍ମର ବାର୍ତ୍ତାବହ, ତାଙ୍କୁ ବିନାଶ କରିବାକୁ ବି ଆପଣ ପଛେଇଲେନି। ଇଏ ତାରି ଫଳ ଆପଣ ଭୋଗୁଛନ୍ତି। ସେମାନେ ତୀର ଖାଇ ମୃତ୍ୟୁବରଣ କରିଦେଇଛନ୍ତି, ସେମାନଙ୍କର ମୃତ୍ୟୁ ହେଇଯାଇଛି, କିନ୍ତୁ ଆପଣ ତୀରର ଶଯ୍ୟାରେ ଶୋଇ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ସେମାନେ ଯେତିକି କଷ୍ଟ ପାଉଥିଲେ, ଆପଣ ତାଠୁ 100 ଗୁଣ ବେଶୀ କଷ୍ଟ ପାଉଛନ୍ତି ହେ ପିତାମହ ଭୀଷ୍ମ। ପିତାମହ ଭୀଷ୍ମଙ୍କ ଆଖିରୁ ଅଶ୍ରୁ ଝରିଗଲା। ସମ୍ମତି କଲେ ଭଗବାନଙ୍କ ସହିତ, ହଁ ସତରେ ମୁଁ ଭୁଲ କରିଛି। ସେଦିନ ଭରା କୁରୁସଭା ତଳେ ଦ୍ରୌପଦୀର ବସ୍ତ୍ରହରଣ ବେଳେ ମୋର ନୀରବତା ନୀରବତା ନୁହଁ, ଏହା ଅଧର୍ମ, ଏହା ଅନ୍ୟାୟ। ନା ଧର୍ମକୁ ପ୍ରୋତ୍ସାହନ ନଦେଲ ନାହିଁ, ଅଧର୍ମର ବିରୁଦ୍ଧ କରିବାର ଆବଶ୍ୟକତା ଅଛି। ଆପଣ ଅଧର୍ମର ବିରୁଦ୍ଧ ମଧ୍ୟ କଲେନି, କେତେ କୂଳକୁ ବିନାଶ କଲେ, ମୁରବୀ ଭାବରେ ଆଖି ବୁଜି ସହି ନେଲେ ଗୋଟେ ନାରୀର ଲଜ୍ଜା, ଗୋଟେ ନାରୀର ମର୍ଯ୍ୟାଦା ହାନିର ଦୃଶ୍ୟକୁ। ଆଜି ତାରି ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ୁଛି। ଏକଥା ଆପଣମାନଙ୍କୁ କହିବାର କାରଣ, ପିତାମହ ଭୀଷ୍ମ କେଡ଼େ ବଡ଼ ଯୋଦ୍ଧା, କର୍ଣ୍ଣ କେଡ଼େ ବଡ଼ ଯୋଦ୍ଧା, ନିଜ କର୍ମର ଫଳ ତାଙ୍କୁ ଭୋଗିବାକୁ ପଡ଼ିଲା। ଗହନ କର୍ମଣାଂ ଗତି, କର୍ମର ଗତି ବଡ଼ ଗହନ। ପ୍ରତ୍ୟେକ ଜୀବକୁ କର୍ମର ଫଳକୁ ଭୋଗ କରିବାକୁ ପଡ଼ିବ। ଆପଣ ଧାନ ବୁଣିଲେ ଧାନ ଫଳିବ, ଆପଣ ଗହମ ବୁଣିବେ ଗହମ ଫଳିବ, ଆପଣ ମାଣ୍ଡିଆ ବୁଣିବେ ମାଣ୍ଡିଆ ଫଳିବ। ଆଉ ଯଦି ଆପଣ ଆଶା କରିବେ ମୁଁ ଧାନ ବୁଣିଛି କିନ୍ତୁ ଗହମ କାଟିବି, ଏହା ସମ୍ଭବ ନୁହଁ। ଆପଣଙ୍କୁ ଆରମ୍ଭରୁ ସେଇ ଗଳ୍ପ ଶୁଣାଉଥିଲି, ଯେଉଁ ଗଳ୍ପରେ ଆପଣମାନେ ଦେଖୁଥିଲେ ଗୋଟେ ସାଧୁଙ୍କୁ ପୂର୍ବଜନ୍ମର ଛୋଟ ଏକ ଭୁଲ ପାଇଁ ତାଙ୍କ ହାତ ଦୁଇଟାକୁ କାଟି ନିଆଗଲା। କର୍ଣ୍ଣଙ୍କୁ ମଧ୍ୟ ମୃତ୍ୟୁର ଶଯ୍ୟାକୁ ଦେଖିବାକୁ ପଡ଼ିଲା, ଭୀଷ୍ମଙ୍କୁ ମଧ୍ୟ ଶରଶଯ୍ୟାରେ ଶୋଇବାକୁ ପଡ଼ିଲା। ଅତଏବ କର୍ମକୁ ସ୍ୱୀକାର କରିବାକୁ ପଡ଼ିବ। ସନ୍ଥକବି ହାଡ଼ିଦାସଙ୍କର ସେ ଧାଡ଼ି ବଡ଼ ଚମତ୍କାର। ହାତ ଦେଇଅଛି କାମ ତୁ କରିବୁ, ପାଦ ଦେଇଛି ଚାଲିବୁ, କରମ ତୋ ଏକା ଗଣ୍ଠି ଧନ ବାବୁ, କରମେ ମତେ ଭୁଲିବୁ। ଭଗବାନ ସ୍ପଷ୍ଟ ଭାବେ କହିଲେ, ମଣିଷର ଯଦି କିଛି ଗଣ୍ଠି ଧନ ଥାଏ ତାହେଲେ ତାହାର ସୁକର୍ମ, ସେ କରିଥିବା ମହତ୍ କର୍ମ, ତାର ମହନୀୟ ପ୍ରଚେଷ୍ଟା। ଏହା ହିଁ ସତ୍ୟ, ସତ୍ୟ, ସତ୍ୟ। ଧର୍ମ, ଅଧର୍ମ ଆଉ କର୍ମ, ଏହାକୁ ନେଇ ଆଜିର ଅଧ୍ୟାୟରେ ଆପଣ ଶୁଣିଛନ୍ତି ଅନେକ କିଛି କଥା। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।